ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କୁ ସଂରକ୍ଷଣରୁ ବାଦ୍ ଦେଇଥିବା ପ୍ରତିବାଦରେ ଆଜି ମୁରିବାହାଲ ବ୍ଲକର ପ୍ରାୟ 22ଟି ପଞ୍ଚାୟତକୁ ତାଲା ପକାଇବା ସହିତ ମାଲିଶିରା ପଞ୍ଚାୟତରେ ତାଲା ପକାଇଛନ୍ତି ଆଦିବାସୀ କଲ୍ୟାଣ ସଂଘ। ମାଲିଶିରା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ କରି ରାଜ୍ୟ ସରକାରଙ୍କ ଉପରେ ଦୋଷାରୋପ କରିଛନ୍ତି ଆଦିବାସୀ କଲ୍ୟାଣ ସଂଘ। ଏହି ଆନ୍ଦୋଳନରେ ମୁରିବାହାଲ ବ୍ଲକ ସଭାପତି ରାଜୀବ କୁଁୱର, ସହ ସମ୍ପାଦକ ଭୁବନ ମାଝୀ, ନାରୀ ନେତ୍ରୀ ପତରଙ୍ଗୀ ମାଝୀ ଓ ମାଲିଶିରା କର୍ମକର୍ତ୍ତା ଯୋଗ ଦେଇଥିଲେ।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀ କୋଟା କାଟି ଦେବାରୁ ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ଥୁ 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 ଥୁ। ଭଦ୍ରମଣ୍ଡଳୀ, ଆପଣମାନେ ସମସ୍ତେ।
ମୁଇଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କାର୍ଯ୍ୟକାରୀ ସଭାପତି ଅଛେ। ଆମେ ଗତକାଲି ବି ମୁରିବାହାଲ ବ୍ଲକର 4ଟା ପଞ୍ଚାୟତରେ ଆମେ ଧାରଣା ଦେଇଛୁଁ। ବର୍ତ୍ତମାନ ଆମେ ମାଲିଶିରା ଜିପିରେ ଧାରଣା ଦେଉଛୁଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମର ଯେନ୍ ଆଦିବାସୀମାନଙ୍କର କୁଟା ଥିଲା, ଆର୍ଟିକାଲ 243ରେ ସଂରକ୍ଷଣ ବ୍ୟବସ୍ଥା ଥିଲା, ସେଟାକେ ବିଜେଡ଼ି ସରକାର ଯେନ୍ ପ୍ରକାର ବୈମାତୃକ ମନୋଭାବ ନେଇକରି ଆମର ବ୍ଲକ ଚେୟାରମ୍ୟାନ୍ ପୋଷ୍ଟ ଆଉ ସରପଞ୍ଚ ପୋଷ୍ଟ ଯେନ୍ ଉଠେଇ ଦେଇଛନ୍, ସେଥିଲାଗି ଆମେ ମୁରିବାହାଲ ବ୍ଲକର 22ଟା ପଞ୍ଚାୟତରେ ଧାରଣା ଦେମୁ। ଆଉ ଏଇ ପ୍ରୟାସ ଜାରି ରହିବା ଯେନ୍ ଦିନ ତକ୍ ଆମକୁ ଯେନ୍ କୁଟା ବିଜେଡ଼ି ସରକାର ଫେନ୍ ନି ତାଙ୍କର ଦେବେ, ସେଇ ଦିନ ତକ୍ ଆମର ଏଇ ଧାରଣା ଜାରି ରହିବା। ପ୍ରତ୍ୟେକ 22ଟା ଜିପିରେ ଆମର ଲୋକମାନେ ଉପସ୍ଥିତ ଅଛନ୍। ଆମେ ଦରକାର ପଡ଼ିଲେ ନମିନେସନ୍ ବି କରେନି ତ ସବୁ ପ୍ରଶାସନ, ରୋଡ଼ ରାସ୍ତା ସବୁ ଆମର ଲୋକମାନେ ଉପସ୍ଥିତ ରହିକରି ଧାରଣା ସହିତ ରାସ୍ତା ରୋକ ବି ଆନ୍ଦୋଳନ ବି ଜାରି ରହିବା। ଯେନ୍ ଦିନ ତକ୍ ଆମର ସରପଞ୍ଚ ଆଉ ଚେୟାରମ୍ୟାନ୍ ପୋଷ୍ଟ ନେଇ ଦେବେ, ସେଇ ଦିନ ତକ୍ ଆମର ସଂଘ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘର ଡାକରା ହେଇଛେ, ଆମେ ସେଇ ଆନ୍ଦୋଳନକୁ ଜାରି ରଖମୁ।
ବଲାଙ୍ଗୀରରୁ ସୁଭାଷ ମାଝୀଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।